ଜେଲ ଗଲେ ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତ। ଗତ ଗୁରୁବାର ଦିନ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଡାକ୍ତର ବିଶ୍ୱରଞ୍ଜନ ସାହୁଙ୍କୁ ଆକ୍ରମଣ କରିଥିବା 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ 2 ଜଣ ହେଲେ ସମୀର ବଡ଼ମାଳି ଏବଂ ସହଯୋଗୀ ଲିପୁନ ସାହୁ।
କରିକିରି ତାଙ୍କୁ ଗୋଟେ ମୁଠି ସହିତ ଯେଉଁ ଅଛି ଆମର ମୁଠି
ତେବେ ସମୀର ତାଙ୍କ ସ୍ତ୍ରୀ ଗର୍ଭଜନିତ ସମସ୍ୟା ନେଇ ହସ୍ପିଟାଲକୁ ଆସିଥିଲେ। ସେଠାରେ ଡାକ୍ତର ଜଣକ ସମୀରଙ୍କ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଥିଲେ।
ସେଇ ଗୋଟେ କରାହେଇଥିଲା ହସ୍ପିଟାଲରେ।
ଏନେଇ ତାଙ୍କୁ ଶାନ୍ତିପଡ଼ାଠାରେ ନିଛାଟିଆ ସ୍ଥାନରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ ସମୀର।
ଏବଂ ସେଇ ତାଙ୍କର ଯେଉଁ ଆମର ରହିଛନ୍ତି।
ଏନେଇ ହସ୍ପିଟାଲର ଡାକ୍ତରମାନେ ଆନ୍ଦୋଳନ କରିବା ସହିତ ରୋଗୀଙ୍କ ସେବା ବନ୍ଦ କରିଦେଇଥିଲେ। ଜିଲ୍ଲାପାଳ ଏସ୍ପିଙ୍କ ଆଲୋଚନା ପରେ 2 ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଏନେଇ ଆଜି ଟାଉନ ଥାନାରେ 2 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି।